The President has proclaimed emergency. This is nothing to panic about.
June 25 ସାରା ଦେଶ ପାଇଁ ଏବେ ବି ସ୍ମରଣୀୟ। ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳୁଛି ସାରା ଦେଶ।
This is nothing to panic about.
ଏହି ତାରିଖରେ ୱାର୍ଲଡ କପ୍ ଜିତିଥିଲା ଇଣ୍ଡିଆ। ଖୁସିରେ ବିଭୋର ହେବା ପାଇଁ ଜୁନ୍ 25 ହେଉଛି ଗୋଟେ ଭଲ ତାରିଖ। କିନ୍ତୁ ଯେତେବେଳେ 1975 ମସିହା ଜୁନ୍ 25 ତାରିଖ ଆମ ସାମ୍ନାକୁ ଆସେ, ଆଖି ଆଗରେ କଳା ବାଦଲ ଛାଇଯାଏ। ସ୍ୱାଧୀନ ଭାରତ ଇତିହାସର ଏ ତାରିଖ ହେଉଛି ଏକ କଳା ଅଧ୍ୟାୟ। ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଭାରତରେ ଏମିତି ସମୟ ସୃଷ୍ଟି କରିଥିଲା, ଯାହାଫଳରେ ଅନେକ ଅଭାବନୀୟ ଘଟଣା ଘଟିଥିଲା। ରାଜନୈତିକ ସ୍ୱାର୍ଥ ହାସଲ ଉଦ୍ଦେଶ୍ୟ ରଖି ଲୋକତନ୍ତ୍ରର ଆତ୍ମା ଉପରେ ଜରୁରୀକାଳୀନ ପରିସ୍ଥିତି ଭଳି ବୋଝ ଲଦି ଦିଆଯାଇଥିଲା। ଆଜିକୁ ଠିକ୍ 50 ବର୍ଷ ପୂର୍ବରୁ ସେ ସମୟର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚକ୍ରାନ୍ତରେ ଦେଶରେ ଲାଗୁ ହୋଇଥିଲା ନ୍ୟାସନାଲ ଏମର୍ଜେନ୍ସି, ଯାହା 21 ମାସ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। 1977 ମାର୍ଚ୍ଚ 21ରେ ହଟିଥିଲା ଜରୁରୀକାଳୀନ ପରିସ୍ଥିତି। 1975 ଜୁନ୍ 25ର ମଧ୍ୟରାତ୍ରିରେ ସେ ସମୟର ରାଷ୍ଟ୍ରପତି ଫକରୁଦ୍ଦିନ ଅଲି ମହମ୍ମଦ ନ୍ୟାସନାଲ ଏମର୍ଜେନ୍ସି ଲାଗୁ କରିଥିଲେ। ଏମର୍ଜେନ୍ସି ଲାଗୁ ହେବା ମାତ୍ରେ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ସେତେବେଳେ ସରକାରଙ୍କ ବିରୁଦ୍ଧରେ କେହି ସ୍ୱର ଉଠାଉଥିଲେ, ସେମାନଙ୍କୁ ଦେଶଦ୍ରୋହୀ କୁହାଯାଉଥିଲା। ଲୋକଙ୍କଠାରୁ ସେମାନଙ୍କ ମୌଳିକ ଅଧିକାର ଛଡ଼େଇ ନିଆଯାଇଥିଲା। ଏପରିକି ବାକ୍ ସ୍ୱାଧୀନତା ବି ବାଜିରେ ଲାଗିଥିଲା। ଲୋକଙ୍କୁ ସତ କହିବାର ଅନୁମତି ବି ନଥିଲା। ଏପରିକି ପ୍ରଖ୍ୟାତ ଗୀତିକାର କିଶୋର କୁମାର ସରକାରଙ୍କ ସପକ୍ଷରେ ଗୀତ ଗାଇବାକୁ ମନା କରିବାରୁ ତାଙ୍କ ଗୀତକୁ ରେଡ଼ିଓ ଏବଂ ଦୂରଦର୍ଶନରେ ବ୍ୟାନ୍ କରିବାକୁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଇନ୍ଦିରା ଗାନ୍ଧୀ। ଯେ କେହି ବି ସରକାର ବିରୋଧୀ ଷ୍ଟେଟମେଣ୍ଟ ଦେଉଥିଲେ, ସେମାନଙ୍କୁ ମିସା ଆଇନ ଅଧୀନରେ ଜେଲରେ ବନ୍ଦୀ କରାଯାଇଥିଲା। ଏମର୍ଜେନ୍ସିରେ ଲୋକତନ୍ତ୍ରର ହତ୍ୟା କରାଯାଇଥିଲା। ସାଧାରଣ ନିର୍ବାଚନ ସ୍ଥଗିତ କରାଯିବା ସହ ସରକାର ବିରୋଧୀ ଆନ୍ଦୋଳନ ଚାଲିଲା। ଗଣମାଧ୍ୟମରେ ନିୟନ୍ତ୍ରଣ ସତ୍ତ୍ୱେ ଖବର ଛାପି ଆରେଷ୍ଟ ହୋଇଥିଲେ ପାଖାପାଖି 7000 ସାମ୍ବାଦିକ। ଏମିତିକି ଶାସନରେ ଥିବା କଂଗ୍ରେସ ନିଜ ସ୍ୱାର୍ଥ ପାଇଁ ଆଣିଥିଲା ନିୟମରେ ସଂଶୋଧନ। ରାୟବରେଲୀରୁ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ି ହାରିଥିଲେ ରାଜନାରାୟଣ। ମାତ୍ର ସରକାରୀ କ୍ଷମତାର ଦୁରୁପଯୋଗ କରି ଇନ୍ଦିରା ଜିତିଥିବା ସେ କୋର୍ଟରେ ଅଭିଯୋଗ କରିଥିଲେ। 1975 ଜୁନ୍ 12ରେ ଆଲାହାବାଦ ହାଇକୋର୍ଟ ଇନ୍ଦିରାଙ୍କୁ ଦୋଷୀ ପ୍ରମାଣିତ କରିଥିଲେ। 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ନ ଲଢ଼ିବା ସହ କୌଣସି ସରକାରୀ ପଦପଦବୀରେ ଦାୟିତ୍ୱ ନ ନେବାକୁ ଘୋଷଣା ହୋଇଥିଲା। କୋର୍ଟ ଫଇସଲା ପରେ ଇନ୍ଦିରାଙ୍କ ପ୍ରତି ବିପଦ ବଢ଼ିଲା। ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇଙ୍କ ସହ ଅନେକ ନେତା ଇନ୍ଦିରାଙ୍କ ବିରୁଦ୍ଧରେ ଆନ୍ଦୋଳନରେ ସାମିଲ ହେଲେ। ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ମୁଲାୟମ ସିଂ ଯାଦବଙ୍କ ଭଳି ଅନେକ ନେତାଙ୍କୁ ଆରେଷ୍ଟ କରାଯାଇଥିଲା। ସାରା ଦେଶକୁ ଜେଲରେ ପରିଣତ କରିଥିଲେ ଇନ୍ଦିରା। ଶେଷରେ ଏହି ନିଷ୍ପତ୍ତି ପାଇଁ ଆସନ ହରାଇଥିଲେ ଇନ୍ଦିରା ଗାନ୍ଧୀ। ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ପାର୍ଟିର ଗଠନ ହେଲା। 1977 ନିର୍ବାଚନରେ କଂଗ୍ରେସ ପରାଜିତ ହେଲା। 23 ମାର୍ଚ୍ଚ 1971ରେ ପ୍ରଧାନମନ୍ତ୍ରୀ ଆସନରେ ବସିଲେ ମୋରାରଜୀ ଦେଶାଇ। ଏମର୍ଜେନ୍ସି ଦ୍ୱାରା ସାଧାରଣ ଲୋକଙ୍କ ଅଧିକାରକୁ ହତ୍ୟା କରାଯାଇଥିଲା ବୋଲି 2011ରେ ସୁପ୍ରିମକୋର୍ଟ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ 1975 ଜୁନ୍ 25 ଭାରତର ପ୍ରଥମ ଏମର୍ଜେନ୍ସି ନଥିଲା। ଏହା ପୂର୍ବରୁ ଦୁଇଥର ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହୋଇସାରିଥିଲା। 1962ରେ ଚାଇନା ଭାରତ ଉପରେ ଆକ୍ରମଣ କରିଥିଲା ବେଳେ ପ୍ରଥମ ନ୍ୟାସନାଲ ଏମର୍ଜେନ୍ସି ଲାଗୁ ହୋଇଥିଲା। ଏହାପରେ 1971ରେ ପାକିସ୍ତାନ ସହ ଯୁଦ୍ଧ ସମୟରେ ମଧ୍ୟ ଏମର୍ଜେନ୍ସି ଲାଗୁ ହୋଇଥିଲା, ଯାହା ଥିଲା ଭାରତର ଦ୍ୱିତୀୟ ଜାତୀୟ ଜରୁରୀକାଳୀନ ପରିସ୍ଥିତି। ମାତ୍ର 1975ରେ ତୃତୀୟ ପାଳିର ନ୍ୟାସନାଲ ଏମର୍ଜେନ୍ସି ଥିଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଯେଉଁଥିରେ ଖୋଲାଖୋଲି ସମ୍ବିଧାନର ହତ୍ୟା କରିଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।